ପିଲାମାନେ, ଏହି ଭିଡ଼ିଓରେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କିଛି ଇମ୍ପୋର୍ଟାଣ୍ଟ MCQ and answer କରିବା, ଯାହାକି ଆଗାମୀ ମେଟ୍ରିକ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ଅପସନ୍ ଏ ବିଘଟନ ପ୍ରତିକ୍ରିୟା, ଅପସନ୍ ବି ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ସି ସଂଶ୍ଳେଷଣ ପ୍ରତିକ୍ରିୟା, ଅପସନ୍ ଡି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ସଂଶ୍ଳେଷଣ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରତିଅମ୍ଳ, ଅପସନ୍ ବି ପ୍ରତିଜାରକ, ଅପସନ୍ ସି ପ୍ରତିବିଜାରକ, ଅପସନ୍ ଡି ବିଜାରକ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ପ୍ରତିଜାରକ। ନେକ୍ସଟ କ୍ୱେଶ୍ଚିନ୍, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? ଅପସନ୍ ଏ ଜାରଣ, ଅପସନ୍ ବି ବିଜାରଣ, ଅପସନ୍ ସି ତାପୀୟ ବିଘଟନ, ଅପସନ୍ ଡି ବିଦ୍ୟୁତ ବିଶ୍ଳେଷଣ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଜାରଣ। ନେକ୍ସଟ କ୍ୱେଶ୍ଚିନ୍, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ଅପସନ୍ ଏ ରଙ୍ଗର ପରିବର୍ତ୍ତନ, ଅପସନ୍ ବି ଗ୍ୟାସ୍ ନିର୍ଗମନ, ଅପସନ୍ ସି ତାପମାତ୍ରା ପରିବର୍ତ୍ତନ, ଅପସନ୍ ଡି ବସ୍ତୁତ୍ୱରେ ପରିବର୍ତ୍ତନ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ବସ୍ତୁତ୍ୱରେ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହିତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? Option A O2, option B N2, option C H2, option D CO2। Correct answer ହେଉଛି option B N2। Next question, lead ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? Option A O2, option B N2, option C NO2, option D NO। Correct answer ହେଉଛି option C NO2। Next question, magnesium ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? Option A magnesium sulphide, option B magnesium nitrite, option C magnesium oxide, option D magnesium carbonate. Correct answer ହେଉଛି option C magnesium oxide. Next question, ferrous sulphate ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? Option A 7, option B 5, option C 1/2, option D 2। Correct answer ହେଉଛି option A 7। Next question, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? Option A H2, option B N2, option C O2, option D O3। Correct answer ହେଉଛି option C O2। Next question, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଅପସନ୍ ଏ ଜଳ ବରଫ ହେବା, ଅପସନ୍ ବି କ୍ଷୀର ଦହିରେ ପରିଣତ ହେବା, ଅପସନ୍ ସି ଖାଦ୍ୟ ହଜମ ହେବା, ଅପସନ୍ ଡି କାଗଜ ଜଳି ବାଉଁଶ ହେବା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଜଳ ବରଫ ହେବା। ନେକ୍ସଟ କ୍ୱେଶ୍ଚିନ୍, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ? ଅପସନ୍ ଏ ଲାଲ, ଅପସନ୍ ବି କଳା, ଅପସନ୍ ସି ନୀଳ, ଅପସନ୍ ଡି ହଳଦିଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ହଳଦିଆ।
ନେକ୍ସଟ କ୍ୱେଶ୍ଚିନ୍, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସର ଆୟତନର ଅନୁପାତ କେତେ? Option A 1:1, option B 2:1, option C 1:2, option D 4:1। Correct answer ହେଉଛି ଅପସନ୍ ବି 2:1। ନେକ୍ସଟ କ୍ୱେଶ୍ଚିନ୍, ଗ୍ଲୁକୋଜ ଆମ ଶରୀରର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଅପସନ୍ ଏ ତାପ ଉତ୍ପାଦୀ, ଅପସନ୍ ବି ତାପ ଶୋଷୀ ପ୍ରତିକ୍ରିୟା, ଅପସନ୍ ସି ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା, ଅପସନ୍ ଡି ସଂଶ୍ଳେଷଣ ପ୍ରତିକ୍ରିୟା। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ତାପ ଉତ୍ପାଦୀ। ନେକ୍ସଟ କ୍ୱେଶ୍ଚିନ୍, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ଅପସନ୍ ଏ ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ବି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ସି ବିଘଟନ ପ୍ରତିକ୍ରିୟା, ଅପସନ୍ ଡି ସଂଶ୍ଳେଷଣ ପ୍ରତିକ୍ରିୟା। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ C 3, option D ଆଦୌ ସୃଷ୍ଟି ହୁଏ ନାହିଁ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି 2। ନେକ୍ସଟ କ୍ୱେଶ୍ଚିନ୍, CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତା'ର ରାସାୟନିକ ନାମ କ'ଣ? Option A calcium, option B calcium oxide, option C calcium carbonate, option D calcium carbide. Correct answer ହେଉଛି option B calcium oxide. Next question, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜ୍ୱଳ ଦେଖାଯାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ? Option A calcium carbonate, option B calcium oxide, option C ସୀମିତ ଚୂନ, option D calcium hydrogen carbonate. Correct answer ହେଉଛି ଅପସନ୍ ଏ କ୍ୟାଲସିୟମ୍ କାର୍ବୋନେଟ୍।